ଘଟଗାଁ_ବ୍ଲକରେ_ନୂତନ ବିଡିଓ ଭାବେ ଯୋଗଦେଲେ ଉମାକାନ୍ତ ପରିଡା। କେନ୍ଦୁଝର ଜିଲ୍ଲା ଘଟଗାଁ_ବ୍ଲକରେ କାର୍ଯ୍ୟରତ ବିଡିଓ ନାରାୟଣ ସାହୁ ତହସିଲଦାର ଭାବେ କଳାହାଣ୍ଡି ଜିଲ୍ଲା କେସିଙ୍ଗାକୁ ବଦଳି ହେଲା ପରେ ତାଙ୍କ ସ୍ଥାନରେ ଆଜି ଝୁମ୍ପୁରା ବ୍ଲକର ବିଡିଓ ଥିବା ଉମାକାନ୍ତ ପରିଡା ଘଟଗାଁ ବିଡିଓ ଭାବେ ଯୋଗଦାନ କରିଛନ୍ତି। ତାଙ୍କର ଏହି ଯୋଗଦାନ ପରେ ଘଟଗାଁ_ବ୍ଲକରେ ଉନ୍ନୟନ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିବ ବୋଲି ଆଶା କରାଯାଉଛି। ତେବେ ବିବାଦୀୟ ହୋଇପଡ଼ିଥିବା ପୂର୍ବତନ ବିଡିଓ ନାରାୟଣ ସାହୁଙ୍କର ବଦଳି ପରେ ଘଟଗାଁ_ବ୍ଲକର ନୂତନ ବିଡିଓ କିଭଳି କାର୍ଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଆଜି ଉମାକାନ୍ତ ପରିଡାଙ୍କୁ ଘଟଗାଁର ବିଜେଡି ନେତା ତଥା ଜୁନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ସିକନ ପାଢ଼ୀ, ବିକ୍ରମ ଜେନା, ନାରାୟଣ ପଲେଇ, ଯୁବ ବିଜେଡି ନେତା କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, KD news Odia.